ବାଂଲାଦେଶୀ ତଡ଼ିପାର ପାଇଁ ଆକ୍ସନ ମୁଡ୍ରେ ସରକାର। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଏବଂ ଦରିଆପୁର ଗାଁରେ ସଦର ପୋଲିସର ଚଢ଼ାଉ। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ଏପଟେ 8 ସନ୍ଦିଗ୍ଧଙ୍କୁ ଉଠାଇ ଆଣିଲା ବାସୁଦେବପୁର ପୋଲିସ। ବିଜେଡି ନେତା ପ୍ରଦୀପ ମାଝୀଙ୍କ ପାଇଁ ବଢ଼ିଲା ଅଡୁଆ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଏତଲା ଆଧାରରେ ମାମଲା ରୁଜୁ। ଛାତ୍ର ଆହତ ଘଟଣାକୁ ନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଫାୟାରିଂ କରିଦେବି କହି ଧମକାଇଥିଲେ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ତାରିଖ। କେଉଁ ଦିନ କେଉଁ ଏକ୍ଜାମ ହେବ କାର୍ଯ୍ୟସୂଚୀ ଜାରି କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏବର୍ଷ ଫର୍ମ ପୂରଣ କରିଛନ୍ତି 3,73,000 ପରୀକ୍ଷାର୍ଥୀ। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ତୁଟିଲା ବିବାଦ, ଉଠିଲା ଧାନ। 4 ଦିନ ପରେ ବରଗଡ଼ ଜିଲ୍ଲାରୁ ପି ପାସ୍ ମାଧ୍ୟମରେ ଆରମ୍ଭ ହେଲା ଧାନ କିଣା। ଚାଷୀ ପ୍ରଶାସନ ବୈଠକରେ ଲିଖିତ ପ୍ରତିଶ୍ରୁତି ପରେ ସମାଧାନ। ଗତ 28 ତାରିଖରୁ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ବି ଠପ୍ ଥିଲା ଧାନ କିଣା।